ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସିଯାଇଛି ପୁଣି ଥରେ ଆପଣମାନଙ୍କ ପାଖକୁ ଏକ ନୂଆ ଭିଡ଼ିଓ ସହିତ। ତେବେ ମୁଁ କହିଥିଲି ପୁଣି ଥରେ ଆସିବି ମନସୁନ୍ ଫ୍ୟାସନ୍କୁ ନେଇକି ଏକ ଭିଡ଼ିଓ ସହିତ। ତେବେ ଆଜିର ଭିଡ଼ିଓ ରହିଛି ପୁଅମାନଙ୍କ ପାଇଁ। ତେବେ ଆଜିର ଟପିକ୍ ହେଲା ମନସୁନ୍ ଫ୍ୟାସନ୍ ଫର୍ ବଏଜ୍। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବର୍ଷା ସମୟରେ ବୁଲିବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ବାହାରର ପାଗ ବହୁତ ହି ଥଣ୍ଡା ରହିଥାଏ, ତେଣୁ ମନକୁ ଏକ ପ୍ରକାର ଶାନ୍ତି ମିଳିଥାଏ, ଯେଉଁଥିପାଇଁ କି ଲୋକମାନେ ପ୍ଲାନିଂ କରିଥାନ୍ତି ବାହାରକୁ ବୁଲିଯିବା ପାଇଁ। ତେବେ ଏହି ସିଜନରେ ଝିଅମାନେ ସାଧାରଣତଃ ନିଜକୁ ବହୁତ ଷ୍ଟାଇଲିଶ ଲୁକ୍ ଦେଇଥାନ୍ତି, କିନ୍ତୁ ପୁଅମାନେ ଏହି ମାମଲାରେ ବହୁତ ପଛଘୁଞ୍ଚା ଦେଇଥାନ୍ତି। କିନ୍ତୁ ମୁଁ କହିବି, ପୁଅମାନଙ୍କୁ ବି ମନସୁନ୍ ସିଜନରେ ନିଜକୁ ଷ୍ଟାଇଲିଶ ଲୁକ୍ ଦେବା ନିହାତି ଆବଶ୍ୟକ। ତେବେ ଆଜିକାଲି ପୁଅମାନଙ୍କର ମନସୁନ୍ ଫ୍ୟାସନ୍ର ଆକ୍ସେସରିଜ୍, କ୍ଲଥେସ୍ ଟ୍ରେଣ୍ଡିଂରେ ରହିଛି। ତେବେ ଆସନ୍ତୁ ସେସବୁ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ରହିଛି ଟ୍ରେଣ୍ଡିଂ ଆକ୍ସେସରିଜ୍। ତେବେ ବର୍ଷା ଦିନେ କେବେ ହେଲେ ବି ଲେଦର ୱାଲେଟ୍ ଏବଂ ଫ୍ୟାବ୍ରିକ୍ ୱାଲେଟ୍ ଜମା ହିଁ ଚୁଜ୍ କରନ୍ତୁନି। ଏହାଦ୍ୱାରା ପାଣି ବାଜିବା ଦ୍ୱାରା ଆପଣଙ୍କର ୱାଲେଟ୍ ନଷ୍ଟ ହୋଇଯିବାର ସମ୍ଭାବନା ରହିଥାଏ। ତେଣୁ ଏହା ବଦଳରେ ଆପଣ ପ୍ଲାଷ୍ଟିକରେ ଲେଦର ଚଢ଼ାଯାଇଥିବା ୱାଲେଟ୍କୁ ବ୍ୟବହାର କରନ୍ତୁ ଏବଂ ତାହା ସହିତ ୱାଟରପ୍ରୁଫ୍ର ଆପଣ ସ୍ପଞ୍ଜ କିମ୍ବା ସ୍ଲିପର ୟୁଜ୍ କରନ୍ତୁ ଏବଂ ବ୍ୟାଗ୍ରେ ରେନ୍ କଭର୍ ପକାଇବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ମଧ୍ୟ ଏକ ପ୍ରକାର ଷ୍ଟାଇଲିଶ ଲୁକ୍ ଦେଇଥାଏ। ତେବେ ଏହାପରେ ରହିଛି ଫ୍ୟାବ୍ରିକ୍। ତେବେ ଏହି ସିଜନରେ ବ୍ରାଇଟ୍ ଏବଂ ବୋଲ୍ଡ କଲର୍ କେବଳ ଝିଅ ପିଲାମାନେ ହିଁ ନୁହେଁ, ପୁଅ ପିଲାମାନେ ବି ଟ୍ରାଏ କରିପାରିବେ। ତେବେ ମନସୁନ୍ ସିଜନରେ ମୋଟା ଫ୍ୟାବ୍ରିକ୍ କିଣନ୍ତୁ ନାହିଁ। ଏହା ବଦଳରେ ଆପଣ ଲାଇଟ୍ କଲର୍ର ସାର୍ଟ କିମ୍ବା ଟି ସାର୍ଟ ହିଁ ଚୁଜ୍ କରନ୍ତୁ, ଯାହାକି ଆପଣଙ୍କୁ ବହୁତ କମ୍ଫର୍ଟେବୁଲ୍ ଲାଗିଥିବ। ଏହି ସିଜନରେ ଆପଣ ମଲ୍ଟି କଲର୍ ସାର୍ଟ କିମ୍ବା ଷ୍ଟାଇଲିଶ କୋଟ୍ସ ଥିବା ଟି ସାର୍ଟ ମଧ୍ୟ ଚୁଜ୍ କରିପାରିବେ। ତେବେ ଏହାପରେ ରହିଛି ରବର ସୋଲ୍ ଫୁଟୱେର୍। ତେବେ ସିଜନ୍ ଅନୁସାରେ ଆପଣଙ୍କୁ ଆପଣଙ୍କର ଚପଲ ଏବଂ ଜୋତାର ମଧ୍ୟ ଧ୍ୟାନ ରଖିବାକୁ ପଡ଼ିଥାଏ। ତେବେ କେବେ ହେଲେ ବର୍ଷା ଦିନେ ଲେଦର ଲୋଫର ସୁଜ୍ କିମ୍ବା ଚପଲ କିମ୍ବା ସ୍ୟାଣ୍ଡେଲ ଏସବୁ ପିନ୍ଧିବାକୁ ଟ୍ରାଏ କରନ୍ତୁ ନାହିଁ। ଏହାଦ୍ୱାରା ଷ୍ଟାଇଲ୍ ତ ଖରାପ ହୋଇଥାଏ, ଏହା ସହିତ ଆପଣଙ୍କର ଜୋତା ଚପଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହା ବଦଳରେ ଆପଣ ୱାଟରପ୍ରୁଫ୍ର ଲୋଫର କିମ୍ବା ସ୍ଲିପର ନହେଲେ ସ୍ୟାଣ୍ଡେଲ ଚୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଏକ କୁଲ୍ ଲୁକ୍ ମିଳିଥାଏ। ତେବେ ଏହାପରେ ରହିଛି ୱାଟର ରିପେଲେଣ୍ଟ ଜିନ୍ସ। ତେବେ ଏହି ପ୍ରକାର ଜିନ୍ସ ବର୍ଷା ଦିନେ ଚୁଜ୍ କରିବା ଏଥିପାଇଁ ଜରୁରୀ, କାରଣ ବର୍ଷା ହେବା ଦ୍ୱାରା ଆପଣଙ୍କ ଜିନ୍ସରେ ପାଣିଟି ଭିଜି ନଥାଏ ଏବଂ ଆପଣଙ୍କର ୱାଲେଟ୍, ଫୋନ୍ ଏସବୁ ଜିନିଷ ବହୁତ ସୁରକ୍ଷିତ ରହିଥାଏ। ବାସ୍ ଏତିକି ନୁହେଁ, ଆପଣଙ୍କୁ ଏହି ଜିନ୍ସ ଦ୍ୱାରା ଏକ ସୁନ୍ଦର ଲୁକ୍ ମଧ୍ୟ ମିଳିଥାଏ। ତେବେ ଏହାପରେ ରହିଛି ୱାଟରପ୍ରୁଫ୍ ଆଉଟରୱେୟାର। ତେବେ ଷ୍ଟାଇଲିଶ ଏବଂ ସ୍ମାର୍ଟ ଦେଖିବାକୁ ଚାହୁଁଥିଲେ ବର୍ଷା ଦିନେ ଚୁଜ୍ କରନ୍ତୁ ୱାଟରପ୍ରୁଫ୍ର ଓଭରକୋଟ୍। ଏହି ଓଭରକୋଟ୍ ଦ୍ୱାରା ଆପଣଙ୍କୁ ବହୁତ ହି ସ୍ମାର୍ଟନେସ୍ର ଲୁକ୍ ଆସିଥାଏ। ତେବେ ଶେଷ ରହିଛି ମୋବାଇଲ କଭର। ତେବେ ମାର୍କେଟରେ ଏବେ ବିଭିନ୍ନ ପ୍ରକାର ୱାଟରପ୍ରୁଫ୍ ମୋବାଇଲ କଭର ମିଳୁଛି, ଯାହାଦ୍ୱାରା ଆପଣ ବହୁତ ଲାଇଟ୍ କଲର୍ର ମୋବାଇଲ କଭର ମଧ୍ୟ ନିଜ ପାଇଁ ଚୁଜ୍ କରିପାରିବେ ଏବଂ ତା ସାଇଜ୍ର ମଧ୍ୟ ବହୁତ ୱାଟରପ୍ରୁଫ୍ର ଜିପ୍ ପ୍ୟାକେଟ୍ ମଧ୍ୟ ମିଳୁଛି, ଯାହାଦ୍ୱାରା ଆପଣ ନିଜର ଆକ୍ସେସରିଜ୍କୁ କ୍ୟାରି କରିପାରିବେ। ତେବେ ଏହିସବୁ ଜିନିଷ ବର୍ଷା ଦିନକୁ କ୍ୟାରି କରନ୍ତୁ, ଦେଖିବେ ବଏଜ୍ମାନଙ୍କୁ ଏକ ୟୁନିକ୍ ଲୁକ୍ ମିଳିବ ଏବଂ ଅନ୍ୟ ଲୋକମାନଙ୍କର ଆକର୍ଷଣ ଦୃଷ୍ଟି ମଧ୍ୟ ହୋଇପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଷ୍ଟାଇଲିଶ ଏବଂ ଫ୍ୟାସନେବଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ ଆମର ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପୁଣି ଦେଖା ହେବ ଆଗାମୀ।